ଆଜିକାଲିର ପରିବର୍ତ୍ତିତ ଜୀବନଶୈଳୀ ଏବଂ ପ୍ରଦୂଷଣଯୁକ୍ତ ବାୟୁମଣ୍ଡଳ ପାଇଁ ଚର୍ମ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ମୁହଁ ସବୁଠୁ ବେଶୀ ପ୍ରଭାବିତ ହେଉଛି। ପିମ୍ପଲ୍ସ, ଆକ୍ନେସ୍, ଡାର୍କ ସ୍ପଟ୍ ଭଳି ସମସ୍ୟାର ପ୍ରାୟ ସମସ୍ତେ ସମ୍ମୁଖୀନ ହୁଅନ୍ତି। ସେହିଭଳି ବ୍ଲାକ୍ହେଡ୍ ସମସ୍ୟା ମଧ୍ୟ ଆଜିକାଲି ସାଧାରଣ ହୋଇଯାଇଛି। ବ୍ଲାକ୍ହେଡ୍ସ ନାକ ଅଗରେ ସାଧାରଣତଃ ଦେଖାଯାଏ। ଏହାକୁ ଆପଣ ଘରୋଇ ଉପାୟରେ ରିମୁଭ୍ କରିପାରିବେ। ଏହି ଭିଡିଓରେ ଆମେ ଆପଣଙ୍କୁ ତିନୋଟି ମାସ୍କ ବିଷୟରେ କହିବୁ, ଯାହାକୁ ପ୍ରୟୋଗ କରି ବ୍ଲାକ୍ହେଡ୍ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। Baking soda mask. Baking soda ଆପଣଙ୍କ ଘରେ ନିଶ୍ଚୟ ଥିବ। ଏକ କପ୍ ପାଣିରେ କିଛି ବେକିଂ ସୋଡ଼ାକୁ ମିଶାଇ ବହଳା ଏକ ପେଷ୍ଟ ତିଆରି କରନ୍ତୁ। ଏହି ମାସ୍କଟିକୁ ବ୍ଲାକ୍ହେଡ୍ସ ଥିବା ସ୍ଥାନରେ ଲଗାଇ କିଛି ସମୟ ଅପେକ୍ଷା କରନ୍ତୁ। ଅଧଘଣ୍ଟା ପରେ ଏହି ମାସ୍କଟିକୁ ପାଣିରେ ଧୋଇ ଦିଅନ୍ତୁ। ବେକିଂ ସୋଡ଼ା ପ୍ରଦୂଷଣ ଏବଂ ବ୍ଲାକ୍ହେଡ୍ସକୁ ରିମୁଭ୍ କରିବାରେ ବେଶ୍ ଲାଭଦାୟକ ହୋଇଥାଏ। ଏଗ୍ ଏବଂ ଲେମନ୍ ମାସ୍କ। ଏକ ଅଣ୍ଡା ନିଅନ୍ତୁ। ଏହାକୁ ଭାଙ୍ଗି ଏହାର ଧଳା ଅଂଶରେ 2 ବୁନ୍ଦା ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଏହାକୁ ଭଲ ଭାବରେ ଫେଣ୍ଟି ମାସ୍କ ପ୍ରସ୍ତୁତ କରନ୍ତୁ। ଏହି ମାସ୍କଟିକୁ ନାକ ଅଗରେ ଏବଂ ଅନ୍ୟ ବ୍ଲାକ୍ହେଡ୍ସ ଥିବା ସ୍ଥାନରେ ଲଗାଇ ପାରିବେ। 15 ମିନିଟ୍ ଏହାକୁ ଛାଡ଼ି ଦିଅନ୍ତୁ। ସପ୍ତାହକୁ 3 ଥର ଏହିଭଳି କରିବା ଦ୍ୱାରା ବ୍ଲାକ୍ହେଡ୍ ସମସ୍ୟା ଦୂର ହୋଇଥାଏ। Green tea mask. Green tea ତ ଡିଟକ୍ସ ପାଇଁ ଖୁବ୍ ପରିଚିତ। ତେବେ ଏହାକୁ ବ୍ୟବହାର କରି ଆପଣ ବ୍ଲାକ୍ହେଡ୍ ସମସ୍ୟାରୁ ମୁକ୍ତି ପାଇପାରିବେ। ଏକ କପ୍ ଗରମ ପାଣି ନିଅନ୍ତୁ। ଏଥିରେ ଗ୍ରୀନ୍ ଟିର ବ୍ୟାଗକୁ ବୁଡ଼ାଇ ରଖନ୍ତୁ। ସମ୍ପୂର୍ଣ୍ଣ ରୂପେ ମିଶିଯିବା ପରେ 2 ବୁନ୍ଦା ମହୁ ଏଥିରେ ମିଶାଇ ଦିଅନ୍ତୁ। ଭଲ ଭାବରେ ଫେଣ୍ଟି ମୁହଁରେ ଲଗାଇ ଅଧଘଣ୍ଟା ଛାଡ଼ି ଦିଅନ୍ତୁ। ଏହାପରେ ଥଣ୍ଡା ପାଣିରେ ମୁହଁକୁ ଭଲ ଭାବେ ଧୋଇପାରିବେ। ଏହା ମୁହଁରୁ ପ୍ରଦୂଷଣ ଏବଂ ଡଷ୍ଟକୁ ଦୂରେଇବାରେ ସହାୟକ ହୋଇଥାଏ। ଏହି ତିନୋଟି ମାସ୍କର ପ୍ରୟୋଗ କରି ଆପଣ ବ୍ଲାକ୍ହେଡ୍ ସମସ୍ୟାରୁ ମୁକ୍ତି ପାଇପାରିବେ। ଏହା ସହିତ ଧ୍ୟାନ ରଖନ୍ତୁ, ସବୁବେଳେ ବାହାରୁ ଆସିବା ପରେ ମୁହଁକୁ ତତ୍କ୍ଷଣାତ୍ ଧୋଇ ଦିଅନ୍ତୁ। ବ୍ଲାକ୍ହେଡ୍ ସମସ୍ୟାରୁ ତତ୍କ୍ଷଣାତ୍ ମୁକ୍ତି ମିଳିବ।